ସାର୍, ଦେଖିଲା ବେଳକୁ ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି ସାର୍। ଆମେ କେମିତି ବଞ୍ଚିବୁ ଆଗକୁ? ଆଗକୁ କେମିତି ବଞ୍ଚିବୁ? ଆମକୁ ସରକାର କ'ଣ ଆମ ପାଇଁ କରିପାରିବେ, କ'ଣ ପଦକ୍ଷେପ ନେଇପାରିବେ, ଆମେ ସେଇ ଚିନ୍ତାରେ ଅଛୁ। ଘରକୁ ଗଲେ ସେନ୍ସ ପଳାଉଛି। ମୋ ସ୍ତ୍ରୀ ପିଲା ଛୁଆ ସବୁ ବସି ଘରେ କାନ୍ଦୁଛନ୍ତି ବୋଉ ହେଇକି। କିଛି ଆଉ ଆମେ କରିବା ଅବସ୍ଥାରେ ନାହୁଁ ସାର୍। ସରକାର ଆମ ପାଇଁ କ'ଣ କରିପାରିବେ, ଆମେ ଅପେକ୍ଷାରେ ଅଛୁ। ବର୍ତ୍ତମାନ 3 ଦିନ ହେଲା ଆଜିକି ଆମେ କିଛି ବି ଖାଇନୁ, ପାଟିରେ ପାଣି ବି ନେଇନୁ, କିଛି ଆଜ୍ଞା ଆମେ କରିନୁ। ଆମେ ବହୁତ ଚିନ୍ତା। ମୁଁ ବହୁତ କିଛି ମୋର ଲୋନ୍ ସାର୍ ଅଛି, ମୋ ହାତ ଉଧାରି ଅଛି, ବ୍ୟାଙ୍କ ଇଏ ବି ଅଛି, ସବୁ କିଛି ମୋର ଅଛି। GST number ବି ଥିଲା, ସେ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା, କିଛି ଆଉ ନାହିଁ। ବ୍ୟାଙ୍କ କାଗଜପତ୍ର ବି ଥିଲା, ସବୁ ଆଉ କିଛି ନାହିଁ ଆଜ୍ଞା। ସାର୍, ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ ସେଇ ଅପେକ୍ଷାରେ ଅଛୁ ସାର୍। ମୋର ରେଡ଼ିମେଡ଼ ଗାର୍ମେଣ୍ଟସ୍ ଥିଲା, ପୂଜା ଗାର୍ମେଣ୍ଟସ୍ ଦୋକାନ ନାଁ ମୋର। ଆଗକୁ ଆମେ କେମିତି ବଞ୍ଚିବୁ? ଆଉ କିଛି ଆମ ନାହିଁ, ଗୋଟେ ହେଲେ ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି।